ଆମର ଯେତେବେଲକେ ଏଇଟା ଝାଟ ଜଙ୍ଗଲ ସବୁ ଥିଲା, ଆଗଲିର ମୋର ପଣଜା ଅଜା ମାନେ ଆସିକରି ମାଙ୍କର ଥାନ ମାନଙ୍କୁ ଟିକେ ଟିକେ ଚତରେଇ ନେଇକରି ପୂଜା କରିକରି ପଲେଇ ଯା। ପର୍ବ ବି ଲାଗଲି ନା ହଉଥିଲା। ତାର ଯେତେବେଲକେ ସୁରେନ୍ଦ୍ର ସାଇ ବାଟେ ଜଙ୍ଗଲ ତ ଲୁକି ଲୁକି ଯୁଦ୍ଧ କରୁଥିଲେ, ତାଙ୍କର ଘୋଡ଼ାଟା ମା ଯେନ୍ ଉତ୍ପତ୍ତି ହେଇଛନ୍ ଲିଙ୍ଗ ବାଗି, ସେଠୁ ଏକଦମ ହବଡ଼େ ହେଇକରି ପଡ଼ିଗଲା ଘୋଡ଼ା। ତେଣୁ ଆମର ସୁରେନ୍ଦ୍ର ସାଏ ଗୋଟେ ଜନଶକ୍ତି ଲୋକ, ସେ ଜାଣିପାରିଲେ। ତାହେଲେ ଆମର ବରାଗୁଡ଼ା ଆମସଡ଼ା ବର୍ତ୍ତାମାନଙ୍କୁ ଡକେଇ କରି ସେରୁ ତେରୁ ଆଲୋଚନା କଲେ, ବାବୁ ଇନ ଗୋଟେ ଦେବୀ ଅଛି। ସେଠୁ ତାରୁ ପୂଜାରୀ ରଖିଲେ ମତିଆ ମାନେ, ଆଉ ତାର ଆରମ୍ଭ ଏଇଟା ହୋଇ ବସଲା। ଆରମ୍ଭ ଯେତେବେଳେ ହୋଇ ବସଲା, ଆଜି ବାବୁ ଅଛନ୍।
ଅନୁପମ ମାଝୀ।
ହଁ, ଅନୁପମ ମାଝୀ। ଇଏ ଏଇ ପର୍ବଟା ଆରମ୍ଭ କରିଲେ।
ପର୍ରାପାଟ।
ପର୍ବଟା।
ଷୋଳ ପୂଜାଟା।
ଫୁଲ ପୂଜା ହଉଥିଲା, ପର୍ବଟା ଏଇ ଉତ୍ସବଟା ଇଏ ଆରମ୍ଭ କଲେ।
ଏନୁ ଆଗ ପଶୁ ବଳି ଦିଆ ହଉଥିଲା ଇହାଦେ କାଣା?
ହଁ, ବୋକା ତ ବଳି ଦିଆ ହଉଥିଲା। ୟା ଯେତେବେଳେ ଭକ୍ତମାନଙ୍କର ଆଗ୍ରହ ହେଇଗଲା, ଆକର୍ଷଣ ହେଇଗଲା, ସେଦିନୁ ଭକ୍ତମାନେ ଟିକେ ଏଇଟା ଏଇ ପ୍ରସ୍ତାବଟା ବନ୍ଦ ହେଇଗଲା ଭଲ ହେତା ବୋଲିକରି ଆଲୋଚନା ହେଲା। ସେ ତାଙ୍କର ସେ ଏନ୍ତା ପଦ ପଦ ସମୁଦ୍ରର କଣ୍ଠେ ବସିଲେ ଯେ ସାକା ଏକଦମ ପୁରା ବନ୍ଦ। ଆର୍ ଗୋଟେ କଥା ଶୁଣୁ, ମୁଇଁ ବି ମୋର୍ ମନେ ମନେ ଗୋଟେ କଳ୍ପନା କରେ, ଇଏ ଯେନ୍ ବଲିଟା ହଉଛେ, ଏଟା ମୋର୍ ଦେହ ମୁଇଁ ଶୀତେଇଆ ବୋଲେ ଇ ଜିନିଷଟା ଏଇଟା ବନ୍ଦ ହେଇଯାତା ବୋଲେ ବନେ ହେତା ମହାପ୍ରଭୁ ବୋଲେ। ସେ ଜିନିଷଟା ଆସ୍ତେ ଆସ୍ତେ କରି ପୁରା ବନ୍ଦ ହେଇଯିବ। ୟା ଜିନିଷ ଯେ ଧରିନ ତୁମେ ବୁକା ପଟେ ବଦଲ, ତୁମର କାମନା ପୂରଣ ହେଇଗଲା, ତୁମେ ଆବ ମୋର୍ ନିକେ ଏନ୍ତା ଏନ୍ତା କେନ୍ତା କର୍ମା ବୋଲବ। ତୁମେ 7 ଦିନ ମୁଇଁ ସେଟା ରଖିଛେ, 7 ଦିନ 9 ଦିନ ନହେଲେ 21 ଦିନ ଅଖଣ୍ଡ ଜଳ। ସେନୁ ତୁମେ ଯେନ୍ ଦିନ ଦୀପଟା ତମର ବସାବ, ତୁମର ଇଷ୍ଟ ମିତ୍ର ତୁମର ଭାଇ ବନ୍ଧୁ ସବୁକୁ ଡାକିକରି ଏନ ଯେକୌଣସି একটা ପ୍ରସାଦ ବନେଇ କରି ଭୋଗ ଲଗାହେବା, ତାକୁ ବଣ୍ଟନ କରାଯିବ। ଖୁସି ଆନନ୍ଦ ହେଇକରି ଏକଦମ ସବ କିହେ ଆଲେ ମନ ଖାଲି କରି ନାଇଁ।
ଆଜି ଯେନ୍ ଯୁଗାଡ଼ ଆସିଲା, କେତେ ଯୁଗାଡ଼ ଆଇଛେ?
ହଁ, ମୁଇଁ ନା କହିଦେବି।
ତଥାପି ଅନୁମାନ୍ୟ।
ହଁ, କଥା ଆଇଥିବା 15-20ଟା ଯୁଗାଡ଼ ହେଇଯିବା।
ଏଇଟା ଗାଁରୁ ଧରିକିରି ଆସନ୍ ଯୁଗାଡ଼?
ହଁ, ସେଟା ଗାଁରୁ ଧରିକରି ଆସ।
ପରଗାଁଟା ବି
ପରଗାଁ
ବରପାଲି ଲେଖା ହେଇଛି।
ଆଇ ଯାଇଥିଲା, ନହେଲେ ପରଗାଁଠୁ ନା ଆଉଥାଏ, ଗାଁଠୁ ଆଉଥିଲେ। ଆର୍ ଭକ୍ତମାନଙ୍କର ମନ ଭାରି ଖୁସି। ହଁ, ଆର୍ ଆମର ପର୍ରାପାଟ ବି ଭକ୍ତମାନଙ୍କୁ ଦେଖିକରି ଭାରି ଖୁସି। ଦୃଢ଼ ମାନେ ଜଣେ କଳ୍ପନା କରି କରି ଜଣେ ନଡ଼ିଆଟେ ସଂକଳ୍ପ କରିନେବା, ଯେନ୍ଟା ହେଲା କହବ। ହେଟାର୍ ଲାଗି ଏତ୍କି ଭିଡ଼ ଭକ୍ତମାନେ।
ଯେନ୍ ଆଉଛନ୍, କେନ୍ କେନ୍ ଏରିଆନୁ ଆଉଛନ୍ ଲୋକମାନେ?
ଏଇଟା କାହିଁ ଆମର କଟକ, ଭୁବନେଶ୍ୱର, ଏ କଣ୍ଟାବାଞ୍ଜି ଫଟାବାଞ୍ଜି, କାହିଁ ଗଲା ଇଆଡ଼େ ସୁନ୍ଦରଗଡ଼ ଫୁନ୍ଦରଗଡ଼ ସବୁଆଡ଼େ। ଆର୍ ଗୋଟେ କଥା ଶୁଣୁନ ଆଜ୍ଞା।
ହଁ, କହ।
ଏଇଟା ମାର ପୀଠସ୍ଥଳୀ ଜାଗା, ମୁଇଁ ଇନୁ ତମକୁ ଅସତ୍ କଥା ନାଇଁ କହବା। ଗୋଟେ କଥା ଏଇ ଶଳା ବିହାରୀ ଆଏ କି ମାରବାଡ଼ି ଆମେ ଟିକେ ନାଇଁ କହିପାରେ। ଗୋଟେ ଡାକ୍ତର ନ ଦେଖେ, ଡାକ୍ତର ବାଲା ତାକେ ପିଲା ଛୁଆ ନା ତୋତେ ନା ହୁଏ। କେନ୍ତା ରହିବ ଭଗବାନଙ୍କର କରୁଣା ତ ଇନକେ ଆସି, ବୁଝିଲେ? ଇନକେ ଆସି ଆଇଲେ କି ତାର ସେ ବୋଇଲେ ଏନ୍ତା ଏନ୍ତା କଥା ମତେ ଡାକ୍ତର କହିଲେ ଛୁଆ ପୁତା ନା ହୁଏ। ସେନ ମୁଇଁ କହିଲି ଠିକ୍ ଅଛେ, ମୋ ମାଙ୍କର ଟିକେ ପ୍ରସାଦ ଟିକେ ଏହା ଦେହଟା ଦେଇ ନଉଛେ, ତାର ଦୟା ହବା ବୋଲେ ହେଇଯିବ। ତମେ ୟାଇ ଯେନ୍ ପିଲାଟି ହେଇଛେ ମୋବାଇଲ କାଁ ନା ଏବେ ତମେ ରାୟପୁରନୁ, ସୁନ୍ଦରଗଡ଼ନୁ ହେଟା ଏଇଟା ଅସଲ ଦୁନିଆ ମନ୍ଦିର।
ସୁନ୍ଦରଗଡ଼ନୁ ଜଣେ ଭାଷଣ ଗୁଲି ଗାରେଡ଼ି କରି କରି ତା ଟୁଣ ବନ୍ଦ କରି ଦେଇଥିଲେ। ବୁଝିଲ? ଆଜି କେତେ ଲୋକ ଥିଲେ
ମୁଇଁ ଥିଲି।
ଥିଲୁ। ହଁ, ଆଜି ଇଏ ଥିଲା।
ମୁଇଁ ଥିଲି।
ଟୁଣ ଟୁଣ ନା ଫୁଟୁଥାଏ।
ପୁରା ଟୁଣ ନା ଫୁଟୁରେ।
ତାର ମା ବୁଆ ଧରିକରି ଆଇଲେ। ଆଇଲେ ଆର୍ ମତେ କହିଲେ ଏନ୍ତା ଏନ୍ତା ହେଇ ବୋଲିକରି ସେ ବହୁତ ରୋ ନାଇଁ କାନ୍ଦୁଥାଏ। ଫେର୍ ମୁଇଁ ହତାହତି ଦିନ ଜାଣିକରି ତାର ମୋର ଯେନ୍ତା କରବାର କଥା ମୁଇଁ କଲି। ଆର୍ ପନା ମାଟିକେ ଦହ ଦହ ଶୁନେ ନେଲି, ମୋହର କିଛି ଦୋଷ ନାହିଁ, ତୋ ବାନା ପଡ଼ିଲା ଗୋସାଇଁର। ଆର୍ ସେ ଫୁଲଟେ ଆଣିକରି ପଥର ଉପରେ ନେଲି। ଟା କଥା ଗଲା ପଚରା।
ହଁ, ସେ ମିନିଟ୍।
ବେଲା ଏନ ମାଙ୍କର ଉପରେ ସମସ୍ତଙ୍କର ଆସ୍ଥା ଅଛି।
ନୁହେଁ। ଆଉ କେତେନି କେତେନି ତମେ ଛୁଚା ଖାଲି ହାତ ପରେ ନା ନିଜେ ନହେଲେ ତମର ଯେନ୍ ଯାହା ହେଲା ମାଗବ ଉପାୟ ଦେଲା ଫାଲେ କେନ୍ ଚନ୍ଦନ ଟିକେ କେନ୍ ତୁମର ଯେନ୍ଟା ପୂରଣ ହତା କଳ୍ପନା କରିଛ ସେଟା ପୂରଣ।
ଜୁଗାଡ଼ ଯାତ୍ରା ଉପଲକ୍ଷେ ଅନ୍ନକୂଟ ଚାଲିଛେ।
ଆଜ୍ଞା।
କେତେବେଳୁ ଆରମ୍ଭ କଲେନ, କେତେ ଭକ୍ତ ପାଇକରି ଗଲେନ?
ଆଜ୍ଞା, ଆଜି ଆମ 12:30 ହେଲା, ଏଇ ଅନ୍ନକୂଟ ଚାଲୁ ହେଲାନ, ଆଉ କମ୍ ସେ କମ୍ ରାତି 10 ବଜିପାରେ ଆଜ୍ଞା, 10 ବଜେ ତକ ଚାଲବା ଯେତିକି ଜଣ ଅଛି।
କାଣା କାଣା ଆଇଟମ୍ ହେଇଛି କାଣା?
ଆଜ୍ଞା, ଡାଲମା, ତାପରେ ଖଟା ଅଛି ଆଉ ଭାତ।
ତ ଏଇଟା ଯେନ୍ ଖର୍ଚ୍ଚାଟା ହେସି ଭକ୍ତମାନଙ୍କରନୁ ହେସି କି କିଏ କିଏ ଡୋନେସନ୍ କରୁଛନ୍?
ଆଜ୍ଞା। ଆଜ୍ଞା, ଯେମାନେ ଭକ୍ତମାନେ ସେମାନେ ଦେସନ୍ ବି, ଡୋନେସନ୍ ବି ଦଉଛନ୍ ଯାହାର ଆଗ୍ରହ ଅଛି, ଆଉ ଗାଁରେ ବି ଚାନ୍ଦା କରିକି ବି ଇ କରୁଛନ୍ ମା ଲାଗି।
ଏଇ ଯେନ୍ ଯୋଗାଡ଼ କେତେ ଯୋଗାଡ଼ ଆଇଛେ ଆଉ କେନ୍ କେନ୍ ଆଡ଼ୁ ଆଇଛେ ଜାନି?
ଯୋଗାଟା ଆଜ୍ଞା ବରହାଡ଼ା କେନାଲ, ବରହାଡ଼ା ଗାଁ ନ ଗାଁ ବି ଅଛି ଗୋବର ଯୁଗ ମାନେ ଟିକାଣ ବି ହେଇଛି।
ଟିକରାନୁ ହେଇଛେ।
ଆମର ଯେତିକି ଏରିଆ ଅଛି, ହଁ, କଦଳୀ ଜୁଗାର, କେଲା ଜୁଗାର ଅଛି, ନଡ଼ିଆ ଜୁଗାର ଅଛି, ମାନେ ବୁନି ଜୁଗାର ଅଛି, ମୁଗିଆ ଜୁଗାର ଅଛି, ଆଉ ମାନେ ଲିଆ ଜୁଗାର ବି, ମାନେ 5ରୁ 7 ଫୁଟ ବଡ଼ ଜୁଗାର ମାନେ ଆପଣ ଦେଖିଥିବେ ବି ବହୁତ କିଛି ନାହିଁ ଇ କରାହଉଛି।
ଏରିଆ ଅଛି। ବୁନି ଜୁହାର ଅଛି।
ଯୋଗାଡ଼ ଆନବାର ମାନସିକ କାଣା ଥିସି?
ମାନସିକ ନାଇଁ ଆଜ୍ଞା, ଯିଏ ମାନସିକ କରବା ଆଉ ଖୁସି ଦେବି ସମସ୍ତେ ଆମର ଇଏ କରିକିରି ଆମ ମା ପରା।
ଇନୁ କାଣା ହଉଥିଲା ଯେନ୍ଟାକି ଆଜ୍ଞା, ଇନୁ ବଲି ପ୍ରଥା ଥିଲା ଆଗେ। ବଲି ପ୍ରଥା ଉଠିଗଲା, ବନ୍ଦ କଲୁ। ତାପରେ ଖୁସି ତାପରେ 8 ବର୍ଷ ହେଲା ଆମେ ଦୁଆରେ ଦଉଛୁ ମା ଶାନ୍ତି ବଲି ପ୍ରଥା ବନ୍ଦ କଲୁ।
ଆଜ୍ଞା, ଆମର
ଏଇଟା ମାଙ୍କର ମହିମା ଆମେ ଏତ୍କି ଲୋକ, ଆମେ ଯେତେ ଲକ୍ଷ ଲକ୍ଷ ଲୋକ ଆଇଛନ୍ ଆଉ ଯୋଗା ଯାତ୍ରାରେ ସବୁ ଇନଭଲ୍ଭ ଅଛନ୍। और ଆଜି ରାତି ସକାଳ 9ଟାରୁ ଆମର ଅନ୍ନକୂଟ ଷ୍ଟାର୍ଟ ହେଇଛି, 8 10, 8 10 ବାଜିବା ଏଇଟା ଅନ୍ନକୂଟ ଷ୍ଟାର୍ଟ।
ଏନୁ ଯେନ୍ ଷୋହଳ ପୂଜା ପାଠର କାଣା ରୀତିନୀତି
ପୂଜା ପାଠ 16 ଦିନ ଆମର ମହାଲୟରୁ ଷ୍ଟାର୍ଟ ହେଇସି ଆମର ପୂଜାଟା
କିଛି ଜାଣିଛନ୍?
ରାତି ବି 8 ଦିନ, ଦିନ ବି 8 ଦିନ, ରାତି 8 ଦିନ, ଦିନ 8 ଦିନ।
ପୁରା ପୁନି ତକ। ଦିନେ 8 ଦିନ ହେସି, ରାତି 8 ଦିନ ହେସି।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ଯେନ୍ ବରହାଗୁଡ଼ା ଯେନ୍ ମା ପର୍ରାପାଟ ଯେନ୍ ପୀଠଟା ଅଛି, ଇନୁ ତ ଆମେ ଜନ୍ମ କରମ ବି ନାଇଁ ଆଜ୍ଞା। ବହୁତ ବହୁତ ବର୍ଷରୁ ଇନୁ ଗୋଟେ ମାନେ ଗୋଟେ ବିନୁଆଟେ ଥିଲା, ଯାହା ଆମେ ଶୁଣି ଆସିଛୁ ଯେ ବିନୁଆରେ ଗୋଟେ ମାର ଗୋଟେ ମାନେ ଗୋଟେ ଆବିର୍ଭାବ ହେଇଛନ୍। ଆଉ ସେନ ଆମର ପୂଜାରୀକେ ସ୍ୱପ୍ନ ହେଲା ଯେ ଇ ଜାଗାରେ ତାମାନେ ତମର ଗାଁ ଲୋକ ମିଶିକିରି ମୋତେ ପୂଜା କର ଆରୁ ମୋର୍ ନାଁଟା ପର୍ରାପାଟ ଦେବ ବୋଲି କହିଲେ। ତ ସେନ ଆମର ପୂଜାରୀ କହିବାର ହିସାବେ ତାଙ୍କ ନାଁ ପର୍ରାପାଟ ଦିଆହେଲା। ଆଉ ସେ ସମୟରେ ଦୁଇଟା ଘୋଡ଼ା, ଯେନ୍ଟାକି ଧୋବ ଘୋଡ଼ା, ମା ପର୍ରାପାଟ ସେ ଉପରେ ବସିକରି ଆମର ବରହାଗୁଡ଼ାରୁ ପୁରା ବରଗଡ଼ ଫରଗଡ଼ ଆଖପାଖ ସବୁ ଅଞ୍ଚଳକେ ପରିକ୍ରମା କରୁଥିଲେ, ଯାହା ଆମେ ଶୁଣିଛୁ। ସେଥିର୍ଲାଗି ତାଙ୍କ ନାଁଟା ପର୍ରାପାଟ ଦିଆହେଲା। ତାପରେ ମାଆଙ୍କ ଗୋଟେ ଆଶୀର୍ବାଦ, ମାନେ ପୂଜାରୀ ମାନେ ବି କହିଲେ ଯେ ମା ଲାଗି ଗୋଟେ ମନ୍ଦିର ବନାଉ ବୋଇଲେ, କିନ୍ତୁ ମା ବୋଇଲେ ନାଇଁ, ମୁଇଁ ମନ୍ଦିରରେ ନାଇଁ ରହେ, ମୋର ଗଛତଲା ହିଁ ମୋର ଆବିର୍ଭାବ, ମୋତେ ଗଛତଲା ହିଁ ରହିବି, ମୋତେ ପୂଜା କରବ, ମୋର ମନ୍ଦିର ଦରକାର ନାଇଁନ। କିନ୍ତୁ ମୋର ଅଞ୍ଚଳ ଯେତିକି ବାସୀ ଅଛନ୍ ସମସ୍ତେ ସୁଖିଆ ରହୁନ୍, ସମସ୍ତେ ଭଲ୍ କରି ରହୁନ୍, ଏଇଟା ମା କହିଥିଲେ। ତାପରେ ଗୋଟେ ଆଜ୍ଞା ବହୁତ ଇନୁ ମାନେ ଗୋଟେ ମାନେ ଆଗରୁ ପୂର୍ବରୁ ଇନୁ ଗୋଟେ ବଲି ପ୍ରଥା ମାନେ ହୋଇ ଆସୁଥିଲା। କିଏ ଛେଲ୍ ଦଉଥିଲା ବଲି, କିଏ କୁକୁରା ଦଉଥିଲା ବଲି, ଏନ୍ତା ପ୍ରଥା ମାନେ ଚାଲିଥିଲା। ଯେତେବେଲେ ଆମର୍ ସମାଜ ଯେତେବେଲେ ଆଗକେ ବଢ଼ତେ ଗଲା, ଇ ଅନ୍ଧବିଶ୍ୱାସକେ ଦୂର କରବାର୍ ଲାଗି ଆମର ଯୁବ ସମାଜ ବାହାରିଲୁ ଆଉ ପଢ଼ା ଲେଖା ଶିଖିଥିଲା ଗାଁରେ ଗୋଟେ ମିଟିଂଟେ କଲୁ ଯେ ଆମେ ଇ ବଲି ପ୍ରଥାଟା ପୁରା ଉଠେଇ ଦଉଁ, ଏଇଟା ସମାଜ ଲାଗି ଗୋଟେ ବହୁତ କଳଙ୍କ ଏ, ଯେନ୍ଟା କେବେ ବି ମା ନାଇଁ ଚାହେଁ କି ନିଜର ମାନେ ଛୁଆକେ ମାରବାର୍ ନାଇଁ ଚାହେଁ। ଆମେ ତାର ଛୁଆ, ଆମର ମା କେବେ ନାଇଁ ଚାହେଁ। ଏଇଟା ଗୋଟେ ଅନ୍ଧବିଶ୍ୱାସ ହେଇଯାଇଛି। ତ ଗାଁରେ ସବୁ ମାନେ ବଡ଼ ବଡ଼ ସିନିୟର ମାନଙ୍କୁ ଆମେ ନେଲୁ, ସମସ୍ତଙ୍କ ବୋଇଲେ ହଁ ଠିକ୍ କଥା, ପିଲାମାନେ ବଢ଼ିଆ ଚିନ୍ତାଧାରା କରୁଛନ୍, ଭଲ ଏଇଟା, ଆଉ ଏଇ ପ୍ରଥାଟା ଉଠଉ ବୋଇଲେ କାଣା କର୍ମା ବୋଇଲୁ, ବୋଇଲେ ଏ ବଲି ପ୍ରଥା ଏବେ ଜୁଗାର ଦେମା ବୋଇଲୁ। ଗାଁରେ ଚିନ୍ତା କଲା ଜୁଗାର ଯିବା ବୋଇଲୁ। ତାପରେ ଆମେ ପହଲା ଫାର୍ଷ୍ଟ ଟାଇମ୍ ଆଜ୍ଞା ଜୁଗାର ଯାତ୍ରା ଆମେ ଆରମ୍ଭ କଲୁ।
ଏ ପ୍ରତ୍ୟେକ ପଡ଼ାରୁ ଆମର ଗାଁନୁ ପହଲା ଗୋଟେ ଛୋଟରୁ ପହଲା ଜୁଗାର ଆରମ୍ଭ କଲୁ। ସେଇଟା ଖାଲି ଛୋଟରେ ସୀମିତ ନାଇଁ ରହିଗଲା, ବଡ଼ ବଡ଼ ଜୁଗାର ହେଲା। ସେଇଟା ତାପରେ ଗୋଟେ ମେସେଜଟେ ଆଖପାଖ ସମସ୍ତଙ୍କ ଅଞ୍ଚଳକୁ ଗଲା। ବରହାଗୁଡ଼ା ଧରିକରି ଆମସଡ଼ା, ବୁଦେଲପାଲି, ଜଙ୍ଗୁଡା, କୁର୍ଲା ଆଖପାଖ ସବୁ ଜାଗାରେ ମେସେଜ ଗଲା ଯେ ପର୍ରାପାଟ ମନ୍ଦିରରେ ବଲି ପ୍ରଥାଟା ଦୂର ହେଇଛି, ଆସ ଜୁଗାର ଯାତ୍ରା ହେଉଛି। ସେଟାକେ ତାପରେ ଚିନ୍ତାଧାରା କରି ଆଖପାଖ ଗାଁ ମାନକେ ଜୁଗାର ଖାଲି ଆମ ନୁହେଁ ଆଜ୍ଞା, ବାହାରୁ ବି ଦେଖୁନ୍, ଆଜି ବାଗବାଡ଼ିରୁ ବି ହେଇଛି, ବରପାଲିରୁ ବି ହେଇଛି, ବହୁତ ଦୂରିଆରୁ ଜୁଗାର ମାନେ ଆସୁଛି। ଆର୍ ଏଇ ଜିନିଷଟା ସବୁ ଜାଗା ଯେନ୍ ଜାଗାରେ ବଲି ପ୍ରଥା ମାନେ ହଉଥିଲା, ବଲି ପ୍ରଥା ପ୍ରାୟ ଜାଗାରେ ଉଠିଗଲାନ ଆଜ୍ଞା। ଆଉ ପ୍ରାୟ ଜାଗାରେ ବଲି ମାନେ ଜୁଗାର ଯାତ୍ରା ବି ହଉଛି। ଆଉ ଏଇଟା ମା ପର୍ରାପାଟ ଆମର ଦେଖିପାରୁଥିବେ ବରହାଗୁଡ଼ା ଯେନ୍ଟା ଆମର ଦତ୍ତା ମଝି ତରେ ଆବିର୍ଭାବ ହେଇଛନ୍। କିନ୍ତୁ ବହୁତ ଲୋକଙ୍କର ଗୋଟେ ତାପରେ ବିଶ୍ୱାସ ରହିଛି ଯେ କାହାର ମାନେ ଯେନ୍ ଇଏ ଥିସି, ମନସ୍କାମନା ଥିସି, ସେମାନେ ଆସନ୍, ଇନୁ ପୂର୍ଣ୍ଣ କରସନ୍, ଯାସନ୍। ଆର୍ ସେମାନେ ବି କଥା କହେସନ୍ ଆଜ୍ଞା ଯେ ଆମେ ଆଗରୁ ଚାଲି ଯାଇଥିଲା, ଆମେ ଏଇଟା ବଦିଛୁ, କେନ୍ତା କରୁ ବସନ୍ ଯେ ଆମେ ଜଣାସନ୍ ନାଇଁ, ତୁମେ ଯଦି ବଦିଛ ସେ ଇନୁ ଦେବାର ନାଇଁ ନ, ତୁମେ ଘରକେ ନେଇଯାଅ, ତାର ବଦଲା ତୁମେ ଇନୁ ଲିଆ ଦିଅ, ଜୁଗାର ଦିଅ, କିଛି ଭଲ କାମ କର କିମ୍ବା କ୍ଷୀରି ପୁରୀ ଦିଅ ବୋଲସୁଁ। ଆଉ ଏଇଟା ଦେଖିପାରୁଥିବେ ଆଜ୍ଞା, ଆଜି ଆମର ଗାଁନୁ ପରିକ୍ରମା ହେଇକରି ସବୁ ପଡ଼ାର ବାହାର ଜୁଗାର ମାନେ ଆସିଛେ ବିଭିନ୍ନ। ଦେଖିପାରୁଥିବେ ଏଇଟା ବିଭିନ୍ନ କଳା ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି। ହଁ ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା। ତାର ସାଙ୍ଗେ କେଲା ଜୁଗାର ବି ଆସୁଛେ, ବୁନ୍ଦି ଜୁଗାର ବି ଆଉଛେ, ବୁନ୍ଦିରୁ ଆସୁଛେ ଆଉ ନଡ଼ିଆର ଆଉଛି। ଏଇଟା ଆମର ସୁଲଭ ପୂଜା ଆସି ଆଜ୍ଞା। ଆଜିକା ହଉଛି ଆମର ତ ଆମର ଲାଷ୍ଟ ଜାଗା ଆଜ୍ଞା। ଆଜି ଗାଁରେ ଦୁଇ ପାର୍ଟି ନାଟକ ହେସି। ତାର ସାଙ୍ଗେ କାଲିକା ଆଜ୍ଞା ଯେନ୍ ବଲି ପ୍ରଥା ହେଉଥିଲା କାଲିକା, ଗତ ଆସନ୍ତାକାଲି, ସେଟାକେ ଆମେ ଆମ ଗାଁ ବାଲି ମିଶିକରି କ୍ଷୀରିର ପୁରୀର ଗୋଟେ ଅନୁଭବ କରିଛୁ। ସେଟା ଆମେ ଅନୁଭବ କରିଦେଇ ଆସି ବହୁତ ଧୁମଧାମରେ ଅଛି। ଆପଣମାନଙ୍କ ଆଜ ଆପଣମାନେ ଆସିଲେ, ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା କହିବାର ଚାହୁଁଛି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବରହାଗୁଡ଼ା ଗ୍ରାମବାସୀ ତଥା ବରହାଗୁଡ଼ା ପର୍ରାପାଟ କମିଟି ତରଫରୁ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଇଁ ନିବେଦନ କରୁଛେ, ଜୁହାର କରୁଛେ, ଇନ୍ତା ପ୍ରସାରଣ କରୁନ୍ ଆଉ ଆଗକେ ମା ପର୍ରାପାଟର ପ୍ରଚାର କରୁନ୍ ଆଉ ସବୁ ଜାଗାରେ ଏଇ ବଲି ପ୍ରଥାଟା ବନ୍ଦ ହେଇକରି ଏନ୍ତା ଯୁବ ଯାତ୍ରା ହଉ, ଏଇଟା ଆମେ ଚାହୁଁଛୁ ଆଜ୍ଞା।